କଟକ ଭୈରବୀ ମହାବିଦ୍ୟାଳୟରେ ଆଲୋଚନା ଚକ୍ର। ପୁରୁଣା କଟକ ଭୈରବୀ ମହାବିଦ୍ୟାଳୟରେ ଅଧ୍ୟକ୍ଷ ମନୋଜ କୁମାର ପାଠୀଙ୍କ ସଭାପତିତ୍ୱରେ ଶନିବାର ଦିନ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱୟଂଶାସିତ ସରକାରୀ ମହାବିଦ୍ୟାଳୟ ଫୁଲବାଣୀରୁ କୋର୍ସ କୋଅର୍ଡିନେଟର ଅଧ୍ୟାପକ ଅଚିତ ସାହୁ ଯୋଗ ଦେଇଥିବା ବେଳେ ରିସର୍ଚ୍ଚ ପର୍ସନ ଅଧ୍ୟାପକ ଡି ସାମସଙ୍ଗ ଏବଂ ଅଧ୍ୟାପକ ସୁବୋଧ ସାହୁ ଯୋଗଦେଇ ବିବିଏ, ବିସିଏ, କମ୍ପ୍ୟୁଟର କୋର୍ସକୁ ଆପଣାଇ ନିଜ ନିଜର କ୍ୟାରିୟର ଗଠନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କ୍ୟାରିୟର ଗଠନ କରିବାରେ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଉଚିତ ପରାମର୍ଶ ଦେଇଥିବା ଯୋଗୁଁ ମହାବିଦ୍ୟାଳୟ ଅଧ୍ୟକ୍ଷ ମନୋଜ ପାଠୀ ଆଗନ୍ତୁକ ଅତିଥିମାନଙ୍କୁ ସାଧୁବାଦ ଜଣାଇଥିଲେ। ଏପରି ଏକ ଶୈକ୍ଷିକ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।